ସମ୍ବଲପୁରୀ ଢୋଲ୍ ନିଶାନ୍ ତାଲେ ଦୁଲକୁଛେ ଦିଲ୍ଲୀ ରାଜପଥ୍ ଆରୁ ଇତାର ତାଲେ ତାଲେ ନାଚୁଛନ୍ ପିଲା ଟୁକେଲ୍। ପାରମ୍ପରିକ୍ ଧୁନ୍ ତାଲେ ଗଜଗଜେଇ ଯାଉଛେ ଚାରିଚକା। କେତେ ଭଙ୍ଗିନେ କିନ୍ଦରି କିନ୍ଦରି ନାଚୁଛନ୍ କଲାକାର୍ ଆରୁ ଇଥରେ ଚାର ଚାନ୍ଦ୍ ଲଗଉଛେ ବାଦ୍ୟର ତାଲ୍। ଇ ଭିଡିଓଟା ଦେଖଲା ଉତାରୁ ଆପଣମାନେ ଭାବୁଥିବେ ଯେ କରୋନା କାଲ୍‌ନେ ଦିଲ୍ଲୀ ରାଜପଥନେ ଇଟା କାଣା ହେଉଛେ, ଇମାନେ ସବୁ କିଏ ଆରୁ କାଏଁଥିର୍ ଲାଗି ଏଠାନେ ଏନ୍ତା ନାଚ୍ ଗୀତ୍ କରୁଛନ୍। ଆଏବାର ସାଧାରଣତନ୍ତ୍ର ଦିବସନେ ଦିଲ୍ଲୀ ପରେଡ୍ ପଡ଼ିଆନେ ଆମର କଳାହାଣ୍ଡି ଜିଲ୍ଲାର ବଜାଶାଲ୍ ନୃତ୍ୟ ସଂଗଠନର କଳାକାର ନୃତ୍ୟ ପ୍ରଦର୍ଶନ କରବେ ଆରୁ ଇଥିର୍ ଲାଗି କଳାକାର କରୁଛନ୍ ଜୋରଦାର ପ୍ରସ୍ତୁତି। ଯେନ୍ତା ଜାନୁଆରୀ ୨୬ ସାଧାରଣତନ୍ତ୍ର ଦିବସନେ ଆମର ପାରମ୍ପରିକ ନାଚ ଗୀତକେ ପୁରା ଦୁନିଆ ଆଗାଡ଼େ ସୁନ୍ଦର ହିସାବେ ପରିବେଷଣ କରିପାରବେ, ହେଇ ଚେଷ୍ଟାନେ ଲାଗିଛନ୍। ପହରାର ଆର୍ ଗୋଟେ ଫ୍ରେଶ୍ ଏପିସୋଡ୍‌ନେ ଦେଖମା ଜାନୁଆରୀ ୨୬ ସାଧାରଣତନ୍ତ୍ର ଦିବସ ଲାଗି ଦିଲ୍ଲୀନେ କଳାହାଣ୍ଡିର ବଜାଶାଲର ନୃତ୍ୟ ସଂଗଠନ ଆଡୁ କେନ୍ତା ଚାଲିଛେ ପ୍ରସ୍ତୁତି। ଜୁହାର, ମୁଇଁ ବନ୍ଦନା, ଆପଣମାନେ ଦେଖୁଛନ୍ ପହରା। ବଜା ବାଜୁଥିବା ଦୁଲ୍ ଦୁଲ୍ ଦୁଲକୁଥିବା ଦିଲ୍ଲୀ ଆର୍ ନାଚୁଥିବେ କଳାହାଣ୍ଡିର ପିଲା ଟୁକେଲ୍। ସାମ୍ନାନେ ବସିଥିବେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆରୁ ସବୁ ଦେଶର ରାଷ୍ଟ୍ରଦୂତମାନେ। ଏସବୁ ଦୁରୁସ୍ ଟିଭି ମାନକେ ଲାଇଭ୍ ଦେଖୁଥିବେ ଦେଶର ଲୋକ। ଆଏବାର ଜାନୁଆରୀ ୨୬ ସାଧାରଣତନ୍ତ୍ର ଦିବସନେ କଳାହାଣ୍ଡି ଜିଲ୍ଲାର ବଜାଶାଲ ନୃତ୍ୟ ଦଲ ଇଠାନେ ସାମିଲ ହେଇକିନା ନାଚ ଗୀତ ଦେଖାବେ। ଇବର ସାଧାରଣତନ୍ତ୍ର ଦିବସ ଲାଗି ଭାରତ ସରକାରଙ୍କର ସଂସ୍କୃତି ବିଭାଗ ଆଡୁ ପୂର୍ବ ଭାରତର ୮ଟା ରାଜ୍ୟ ଭିତରୁ ଗୋଟେ ରାଜ୍ୟକେ ବଛାଯାଇଥିଲା ଆରୁ ଏଥିରେ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ବଜାଶାଲ ନୃତ୍ୟ ସଂଗଠନକୁ ବଛା ହେଇଛେ ଦିଲ୍ଲୀ ରାଜପଥନେ ନୃତ୍ୟ ପରିବେଷଣ କରବାର୍ ଲାଗି। ଏଥିରେ ୮୦ ଜଣ କଳାକାର ସାମିଲ ହେଇଥିବାର ବେଲକେ ଇମାନେ ଦିଲ୍ଲୀନେ ଆମର ପାରମ୍ପରିକ ନାଚ ଗୀତ ଦେଖାବେ। ତ ଏଥିର୍ ଲାଗି ପୁରା ଟିମ୍ ଗଲା ୩ ତାରିଖନୁ ଦିଲ୍ଲୀ ଯାଇକିରି ପହଞ୍ଚି ସାରିଛନ୍ ଆରୁ ଇହାଦେ ଜୋରଦାର ପ୍ରସ୍ତୁତି ଚଲେଇଛନ୍। ପ୍ରତିଭା ଅନୁଷ୍ଠାନର ବଜାଶାଲ ନୃତ୍ୟ ସଂଗଠନର କଳାକାର ଏଥିରେ ସାମିଲ ହେଇଛନ୍। କରୋନା କାଲ ଭିତରେ ଭିଲ୍ କଳାକାର ଏଥିରେ ଭାଗ ନେବାର ଲାଗି ଉତ୍ସାହ ଦେଖେଇଛନ୍। ୨୦୦୦ ମସିହାନୁ ଚାଲି ଆସୁଥିବାର ଇ ପ୍ରତିଭା ଅନୁଷ୍ଠାନନୁ ବହୁତ କଳାକାର ବାହାରିକରି ଆମର ପାରମ୍ପରିକ ନାଚ ଗୀତ ପରିବେଷଣ କରିଛନ୍। ଭିନ୍ନ ଭିନ୍ନ ରାଜ୍ୟର ମଞ୍ଚ ଆରୁ ଲଣ୍ଡନ ଯାଇକିନା ଭିଲ୍ ନୃତ୍ୟ ପରିବେଷଣ କରିସାରିଥିବା ଇ ଅନୁଷ୍ଠାନର କଳାକାର ଇହାଦେ ଓଡ଼ିଶାର କଳା ସଂସ୍କୃତିକେ ନାଚ ମାଧ୍ୟମରେ ପୁରା ଦୁନିଆର ଆଗାଡ଼େ ରଖିବେ ଆରୁ ଏଥିର୍ଲାଗି ଇହାଦେନୁ ପ୍ରସ୍ତୁତି ଜୋରଦାର ଚଲେଇଛନ୍ କଳାକାର। ବହୁତ ପରିଶ୍ରମ କରୁଛନ୍ ଅନୁଷ୍ଠାନର ସବୁ ସଦସ୍ୟ। ମା ମାଣିକେଶ୍ୱରୀଙ୍କ ନାଁ ନେଇକିନା ଦିଲ୍ଲୀ ରାଜପଥନେ ଚଲେଇଛନ୍ ଜୋରଦାର ଅଭ୍ୟାସ। ଦିଲ୍ଲୀ ଯିବାର ଆଗନୁ ପୁରା ଟିମ୍କେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଆରୁ ରାଜ୍ୟ ଗୃହ ରାଷ୍ଟ୍ର ମନ୍ତ୍ରୀ ଭିଲ୍ ଶୁଭେଚ୍ଛା ଜଣାଇଥିଲେ। ସାଡ଼େ ଜିଲ୍ଲା ପ୍ରଶାସନ ଆଡୁ ଭିଲ୍ କଳାକାରଙ୍କ ଯିବାର ଲାଗି ସବୁ ବ୍ୟବସ୍ଥା କରାଯାଇଥିଲା। କରୋନା ଗାଇଡଲାଇନ ହିସାବେ ସବୁ କଳାକାର ନିୟମ ମାନିକରି ଅଭ୍ୟାସ କରୁଛନ୍। ଦିଲ୍ଲୀ ଯିବାର ଆଗନୁ ସବୁ କଳାକାରଙ୍କର କୋଭିଡ ପରୀକ୍ଷା କରାଯାଇକରି ନେଗେଟିଭ ରିପୋର୍ଟ ଆଇଲା ଉତାରୁ ପଠାଯାଇଛି। ପୂର୍ବ ଭାରତର ୮ଟା ରାଜ୍ୟ ଭିତରେ ଓଡ଼ିଶାକେ ବଛା ଯାଇଥିବାର କଥା ରାଜ୍ୟ ଲାଗି ଗୋଟେ ଗୌରବ ଆଏ। ଆମର ରାଜ୍ୟର କଳା ସଂସ୍କୃତିକେ ଦିଲ୍ଲୀ ଦରବାରନେ ପ୍ରସ୍ତୁତ କରବାରଟା ଗୋଟେ ବଡ଼ କଥା ଏ। ସାଡ଼େ କଳାକାର ଏଥିର୍ ଲାଗି ବହୁତ ଆଗରୁ ପ୍ରସ୍ତୁତି ଆରମ୍ଭ କରିଥିବାର ବେଲକେ ସଭିଙ୍କର ଭିତରେ ଉଷ୍ଣାକି ଦେଖବାର୍କେ ମିଳିଛେ। ଇହାଦେ ବିଲ୍ ଦିଲ୍ଲୀନେ କଳାକାର ପ୍ରସ୍ତୁତି ଚଲେଇଥିବାର ବେଲକେ ଜାନୁଆରୀ ୨୬କେ ତାକି ରହିଛନ୍ ରାଜ୍ୟବାସୀ।